ଏବେ କାନ୍ଦିବେ। ତିନି ଅଫିସରକୁ ତୁରନ୍ତ ନିଲମ୍ବନ। ବର୍ଦ୍ଦିରେ କଳଙ୍କ, ଲାଜ ସରମ ଭୁଲିଗଲେ କି ରକ୍ଷକ? ସାମ୍ବାଦିକ ସମ୍ମିଳନୀ ଚାଲିଛି। ମାଇକ୍ ଆଗରେ ବସିଛନ୍ତି ବଡ଼ ବଡ଼ ପୋଲିସ ଅଫିସର। ପ୍ରସଙ୍ଗ କୌଣସି ହାଲୁକା ବା ସାଧାରଣ ଚୋରି ଡକାୟତିର ନୁହେଁ। ପ୍ରସଙ୍ଗ ହେଉଛି ଜଣେ ନିଷ୍ପାପ ନାବାଳିକା ସହ ଘଟିଥିବା ବର୍ବର ଏବଂ ଲୋମଟାଙ୍କୁରା ଦୁଷ୍କର୍ମ। ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଫାଟି ପଡୁଛି। ପୁରା ରାଜ୍ୟ ଯେତେବେଳେ ଏହି ଅମାନବୀୟ କାଣ୍ଡକୁ ନେଇ ସ୍ତବ୍ଧ, ଲୋକଙ୍କ ଭିତରେ କ୍ରୋଧର ନିଆଁ ଜଳୁଛି, ଠିକ୍ ସେତିକି ବେଳେ ଦେଖନ୍ତୁ ଏହି ଦାୟିତ୍ୱବାନ ଖାକି ପିନ୍ଧା ବାବୁମାନଙ୍କୁ। କ୍ୟାମେରା ଆଗରେ କେମିତି ଲାଜ ସରମ ଭୁଲି ଖେଳେଇ ହେଉଛନ୍ତି। ପରସ୍ପର ଭିତରେ କଥା ହୋଇ ହସୁଛନ୍ତି ଆଉ ଥଟ୍ଟା ମଜା କରୁଛନ୍ତି। ଏ ଦୃଶ୍ୟ ଦେଖିଲେ ଯେ କେହି ବି କହିବ, ଏମାନଙ୍କ ଭିତରେ ଟିକିଏ ବି ମାନବିକତା ଅଛି କି? ଯେଉଁ ରକ୍ଷକଙ୍କ ଉପରେ ପୀଡ଼ିତାକୁ ନ୍ୟାୟ ଦେବାର ଭାର ରହିଛି, ସେମାନେ ନିଜେ ଯଦି ଏତେ ସମ୍ବେଦନହୀନ ହୋଇଯିବେ, ତେବେ ସାଧାରଣ ଲୋକ ନ୍ୟାୟ ଆଶାରେ ଯିବେ କୁଆଡ଼େ? ଯେମିତି ଏହି ହସର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଲା, ଚାରିଆଡ଼ୁ ତୀବ୍ର ନିନ୍ଦା କରାଗଲା। କିନ୍ତୁ ବାବୁମାନେ ଭୁଲି ଯାଇଥିଲେ ଯେ ସେମାନଙ୍କ ଉପରେ ଜଣେ କଡ଼ା ନଜର ରଖିଛନ୍ତି। ହଁ ଦର୍ଶକ ବନ୍ଧୁ, ଖବର ପହଞ୍ଚିଲା ସିଧା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ। ଏହି ଘଟଣା କେବଳ ଗୋଟିଏ ଥାନାର କଥା ନଥିଲା, ଏହା ଥିଲା ସମ୍ପୂର୍ଣ୍ଣ ପୋଲିସ ବିଭାଗର ବିଶ୍ୱସନୀୟତା ଉପରେ ଏକ ବଡ଼ ପ୍ରଶ୍ନ ଚିହ୍ନ। ତାପରେ ସିଧା ଆକ୍ସନ ମୋଡକୁ ଆସିଲେ ମୁଖ୍ୟମନ୍ତ୍ରୀ ବିଜୟ। ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ, ଅପରାଧୀଙ୍କୁ ଯେମିତି ଛାଡ଼ ନାହିଁ, କର୍ତ୍ତବ୍ୟରେ ଅବହେଳା କରୁଥିବା ବେପରୁଆ ଅଫିସରକୁ ମଧ୍ୟ କୌଣସି ପରିସ୍ଥିତିରେ କ୍ଷମା ନାହିଁ। ଏତେ ବଡ଼ ସମ୍ବେଦନଶୀଳ ଘଟଣାରେ ପୋଲିସର ଏଭଳି ଖାମଖିଆଲି ମନୋଭାବକୁ ସିଧାସଳଖ ଟାର୍ଗେଟ କଲେ ସରକାର। ଆଖି ପିଛୁଳାକେ ଗୋଟିଏ ନିର୍ଦ୍ଦେଶ ଆସିଲା ଆଉ ଉଡ଼ିଗଲା ସେହି ତିନି ହସକୁରା ଅଫିସରଙ୍କ ଚାକିରି। ପ୍ରେସମିଟ୍ରେ ବସି ହସୁଥିବା ବାବୁମାନଙ୍କୁ ସଙ୍ଗେ ସଙ୍ଗେ କରାଗଲା ସସ୍ପେଣ୍ଡ। ମୁଖ୍ୟମନ୍ତ୍ରୀ ବିଜୟଙ୍କ ଏହି ଜିରୋ ଟଲରାନ୍ସ ନୀତି ଏବେ ପୁରା ପ୍ରଶାସନିକ କଳରେ ଛନକା ପୁରାଇ ଦେଇଛି। ସୋସିଆଲ ମିଡିଆରେ ଏବେ ଗୋଟିଏ କଥା ଟ୍ରେଣ୍ଡ କରୁଛି, ସିଏମ୍ ହେବ ତ ଏମିତି। ଯେଉଁ ନେତା ସାଧାରଣ ଲୋକଙ୍କ କଷ୍ଟ ବୁଝେ, ପୀଡ଼ିତାର ଲୁହର ମୂଲ୍ୟ ବୁଝେ, ସେ ହିଁ ପ୍ରକୃତ ଶାସକ। ସାମାନ୍ୟ ସମ୍ବେଦନହୀନତା ପାଇଁ ଯେଉଁଭଳି କଡ଼ା ପଦକ୍ଷେପ ନିଆଗଲା, ତାହା ଅନ୍ୟ ସମସ୍ତ ଅଫିସରଙ୍କ ପାଇଁ ଏକ ବଡ଼ ଚେତାବନୀ। ତେବେ ଖାକି ବର୍ଦ୍ଦିର ଏହି କଳଙ୍କିତ ଚେହେରା ଏବଂ ମୁଖ୍ୟମନ୍ତ୍ରୀଙ୍କ ଏହି ଦମଦାର ଆକ୍ସନ ଉପରେ ଆପଣଙ୍କ ମତ କ'ଣ? ଏମାନଙ୍କୁ କ'ଣ କେବଳ ସସ୍ପେଣ୍ଡ କରିବା ଯଥେଷ୍ଟ ନା ଆହୁରି କଠୋର ଦଣ୍ଡ ମିଳିବା ଦରକାର? କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଜଣାନ୍ତୁ। ଭିଡିଓକୁ ସେୟାର କରନ୍ତୁ ଆଉ ଏମିତି ସତ୍ୟ ଓ ନିର୍ଭୀକ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।